କାରଣ ଆମେ ଯାଉଛୁ ଆମ ଗାଁ ପୁଅକୁ ଜିତେଇବା ପାଇଁ, କିନ୍ତୁ ସେମାନେ ଆସୁଛନ୍ତି ଭଡାଟିଆକୁ ଜିତେଇବା ପାଇଁ। ବିଜେଡିର ଯିଏ ଠିଆ ହେଇଛି ନବ ଦାସଙ୍କ ଝିଅ, ସେ ଭଡାଟିଆ, ସେ ଆସିଛନ୍ତି ସମ୍ବଲପୁରରୁ। ଏବଂ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ସେ ଭଡାଟିଆ, ସେ ଆସିଛନ୍ତି ସୁନ୍ଦରଗଡ଼ରୁ। ଆମର ତରୁଣ ପାଣ୍ଡେ ଝାରସୁଗୁଡ଼ାରେ ଜନ୍ମ, ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଲୋକାଲ ପିଲା, ବଢ଼ିଆ ଅଣ୍ଡରଗ୍ରାଉଣ୍ଡରେ ସାଉଣ୍ଡ ହେଉଛି, ବାହାର ଚିହ୍ନକୁ ଆଡ଼େଇ ଦିଅ, ହାତ ଚିହ୍ନ ଆମ ଗାଁ ଚିହ୍ନକୁ ବାଡ଼େଇ ଦିଅ। ସେଇ ଅନୁସାରେ ପ୍ରଚାର ଜୋର ହେଲାଣି।
ମଙ୍ଗ ଧରିବ କିଏ? ପ୍ରଚାର ମଙ୍ଗ କଂଗ୍ରେସର ଧରିବ କିଏ?
ଆମର ଧରିଛନ୍ତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଚେଲା କୁମାର ବି ଆସିପାରନ୍ତି।
ଚେଲା କୁମାର ଆସିବେ।
କିଛି ଅସୁବିଧା ନାହିଁ। ଆମର ୱାର୍କର ମାନେ 40 ୱାର୍କର ଗାଁରେ ବସିଗଲେଣି। ସେ ଯେମିତି ଏମଏଲଏ ମାନେ ବସି ପଇସା ବାଣ୍ଟୁଛନ୍ତି, ଆମେ ଖାଲି ହାତ ଯୋଡୁଛୁ। ଆମ ପାଇଁ ପଇସା କୁଆଡ଼େ ଆସିବ? ନବୀନ ପଟ୍ଟନାୟକ କର୍ପୋରେଟର ପଇସା ଗୋଟେ ଗୋଟେ କ୍ୟାଣ୍ଡିଡେଟକୁ 5,000 ଦେଲେଣି, ବିଜେପି 3,000 ଦେଲାଣି, ନବୀନ ନରେନ୍ଦ୍ର ମୋଦି ରାମ୍ପିଛି ଚାରିଆଡୁ।
ବାଣ୍ଟୁଛି ପଇସା?
ତେଣୁ ଆମ ପାଖରେ ତ ରମ୍ପା ପଇସା ନାହିଁ, ଆମେ ହାତ ଯୋଡ଼ି ଭୋଟ ଭିକ୍ଷା ମାଗିବୁ। ଲୋକାଲ ପୁଅକୁ ଭୋଟ ଦିଅ, ବଢିଆ।